ଏମିତି ବିଜେପି ଯେଉଁ ବର୍ଷେ ସରକାର ଆସିଲା ପରଠାରୁ ନାରୀ ଏବଂ ଛାତ୍ରୀମାନଙ୍କର ଅସୁରକ୍ଷିତ ଅଛନ୍ତି। ଏଇଟା ବହୁତ ଗୋଟେ ଦୁଃଖଦାୟକ ହେବା ଜିନିଷ। ସେଥିପାଇଁ କିଛି ଦିନ ପୂର୍ବରୁ ଆମେ ଭୁବନେଶ୍ୱରରେ ବି ଘେରାଉ କରିଥିଲୁ। ତାପରେ ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ନେତା ନବୀନ ବାବୁଙ୍କ ଆହ୍ୱାନ କ୍ରମେ ଆମେ ସମସ୍ତେ ଆଜି ଆରଡିସି ଦକ୍ଷିଣ ଓଡ଼ିଶାର ସମସ୍ତେ ବ୍ରହ୍ମପୁର ଆସିକି 10,000ରୁ ଉର୍ଦ୍ଧ୍ୱ ବିଜେଡି କର୍ମକର୍ତ୍ତାମାନେ ସମସ୍ତେ ଆସିକି ଯୋଗ ଦେଇଥିଲେ। ସମସ୍ତେ ଆପଣ ଦେଖିଥିବେ, ଆଜି ଯେଉଁ ପ୍ରକାରର ବିଗତ ଦିନରେ ଗୋପାଳପୁରରେ ବି ଗଣଦୁଷ୍କର୍ମ ହେଲା, ତାପରେ ଏବେ କିଛି ଦିନ ପୂର୍ବରୁ ବଳଙ୍ଗା ଠାରେ ବି ଦୁଷ୍କର୍ମ ହେଇଛି, ଆପଣମାନେ ଜାଣିଥିବେ। ନିହାତି ଭାବେ ଯେଉଁ ରାଜ୍ୟ ସରକାର ଯେଉଁମାନେ ଅଛନ୍ତି, ଯେଉଁ କହୁଛନ୍ତି ବର୍ଷେ ଏକ ଉପଲବ୍ଧି ଅନେକ କଲି, କିନ୍ତୁ ବିଫଳତା ଅନେକ ହେଇଛି। ତା ମାଧ୍ୟମରେ ନାରୀ ଅସୁରକ୍ଷିତ ରହିବାର। ତାପରେ ଯେତେବେଳେ ଆପଣ ଜାଣିଥିବେ, ପ୍ରିୟ ଆମର ଯେତେବେଳେ ନବୀନ ବାବୁ ଥିଲାବେଳେ ନାରୀଙ୍କୁ ବହୁତ ସମ୍ମାନ ଦେଇକି ସ୍ୱାବଲମ୍ବ କରିଥିଲେ, କିନ୍ତୁ ଆଜି ନାରୀ ଘରୁ ବାହାରିବା ପାଇଁ ଡରିଲେଣି। ଏସବୁ ଆକୁ ବହୁତ ଦୁଃଖଦାୟକ ହେବା ଜିନିଷ ଆକୁ। ସେମିତି ବ୍ଲକ କ୍ଷେତ୍ରରେ ବି ଯେଉଁ ଉନ୍ନତି କାମ ହବା କଥା, ଜଳ କଥା କୁହନ୍ତୁ, ରୋଡ କାମ କୁହନ୍ତୁ, ସବୁ ଠପ୍ ପଡ଼ିଛି, କିଛି କାମ ଚାଲିନି। ତା ଉପରେ ଇଏ ଯୋଉ ମାଡ଼ ଚାଲିଛି, ଯୋଉ ନାରୀମାନେ ଯୋଉ ଆଜି ଅସୁରକ୍ଷିତ ଅଛନ୍ତି, ଆସିପାରୁନାହାନ୍ତି ଘରୁ ବାହାରକୁ, ଛାତ୍ରୀମାନେ ସ୍ପେଶାଲି। ସେଥିପାଇଁ ଖାଲି ଗଜପତି ଜିଲ୍ଲାରେ ଆଜି କମ ସେ କମ 30ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି, ଯୋଗ ଦେଇଛନ୍ତି। ନିହାତି ଆଗାମୀ ଦିନରେ ବି ତାଙ୍କୁ ଯଦି ସୁରକ୍ଷିତ ରଖିବାକୁ ପଡ଼ିବ, ଛାତ୍ରୀମାନେ ଯଦି ଯାଇକି ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଯଦି ଚାହୁଁଛନ୍ତି, ସରକାର ତାଙ୍କୁ ସୁରକ୍ଷିତ ଦେବା ନିହାତି ଦରକାର ଅଛି।